ନମସ୍କାର, ଇଣ୍ଡିଆ ଏଇଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବର୍ଷା ଓ ବନ୍ୟା ଜନିତ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। ବିଜେଡି ଉପରେ ବର୍ଷିଲେ ଶିବରାଜ। ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ, ଧର୍ମ ପରିବର୍ତ୍ତନ କରାଇବା ପଡ଼ିବ ମହଙ୍ଗା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। 9 ଜିଲ୍ଲାପାଳଙ୍କୁ ଚିଠି, 17 ତାରିଖ ସୁଦ୍ଧା କ୍ଷୟକ୍ଷତିର ଦେବେ ହିସାବ। ବିଜେଡି ଉପରେ ବର୍ଷିଲେ ଶିବରାଜ, କାଳିଆ ଯୋଜନାକୁ କଲେ ତାଚ୍ଛଲ୍ୟ। ବିଜେଡିର ଜବାବ, ଯୋଜନା ପ୍ରଶଂସନୀୟ, ମିଳୁଛି ଜନସମର୍ଥନ। ନୟାଗଡ଼ କଏଦୀ ଫେରାର ଘଟଣା, 5 ପୋଲିସ କର୍ମଚାରୀ ନିଲମ୍ବିତ। ଖଣ୍ଡପଡ଼ା ଉପକାରାଗାରରୁ ଫେରାର ହୋଇଥିଲା କଏଦୀ। ପାଣିରେ ଭାସୁଛି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ତାମିଲନାଡୁ। ବନ୍ୟା ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। 121 ଜଣଙ୍କ ମୃତ୍ୟୁ ସୂଚନା। ଧର୍ମ ପରିବର୍ତ୍ତନ କରାଇବା ପଡ଼ିବ ମହଙ୍ଗା, ଧରା ପଡ଼ିଲେ ମିଳିବ କଠୋର ଦଣ୍ଡ। ମୋଦି ସରକାର ଆଣିବେ ଧର୍ମାନ୍ତରଣ ବିରୋଧୀ ବିଲ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଉତ୍ତରପ୍ରଦେଶର 13 ବର୍ଷୀୟ ବାଳକ ଏମିତି ଏକ ଆବିଷ୍କାର କରିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଉତ୍ସବ ନାମକ ବାଳକ ରିମୋଟ୍ ମାଧ୍ୟମରେ ବିଜୁଳି ବଲ୍ବକୁ ଅନ୍ ଅଫ୍ ଟେକ୍ନିକ୍ ଆବିଷ୍କାର କରିଛି। ଘୋଷି ତହସିଲ ଅଞ୍ଚଳର ନଦବାସରାୟ ଅଞ୍ଚଳରେ ରହୁଥିବା ଉମେଶ ସିଂ ପିଲାଦିନରୁ ବିଜୁଳିକୁ ଭୟ କରୁଥିଲେ। ଉମେଶଙ୍କ ଏହି ଭୟ ବଡ଼ ହେବା ଯାଏଁ ରହିଗଲା। ସେ ବିଜୁଳି ସୁଇଚ୍କୁ ବାଡ଼ି ଦ୍ୱାରା ଅନ୍ ଅଫ୍ କରିଥାନ୍ତି। ଏନେଇ ପୁଅ ଉତ୍ସବକୁ ଜଣାଇଥିଲେ। ଏହାପରେ ପୁଅ ଉତ୍ସବ ବିଜୁଳି ବଲ୍ବକୁ ରିମୋଟ୍ରେ ଅନ୍ ଅଫ୍ କରିବାର ପ୍ରୟାସ ଆରମ୍ଭ କରିଥିଲା। ଶେଷରେ ଉତ୍ସବ ନିଜ ପ୍ରୟାସରେ ସଫଳ ହୋଇଛି। ରାଜ୍ୟରେ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ନେଇ ରିପୋର୍ଟ ମାଗିଲେ ଏସ୍ଆର୍ସି ବିଷ୍ଣୁପଦ ସେଠୀ। 9 ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ଏସ୍ଆର୍ସି। ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାପାଳମାନଙ୍କୁ ଏନେଇ ରିପୋର୍ଟ ମାଗିଛନ୍ତି। ଆସନ୍ତା 17 ତାରିଖ ମଧ୍ୟରେ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ କହିଛନ୍ତି ଏସ୍ଆର୍ସି। ରାଜ୍ୟରେ ଗତ କିଛିଦିନ ହେବ ମୌସୁମୀ ସକ୍ରିୟ ଓ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହୋଇ କିଛି ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଥିଲା। ଅନେକ ଲୋକ ପାଣି ଘେରରେ ରହିଥିବା ବେଳେ କେତେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଭୁବନେଶ୍ୱରରେ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କଂଗ୍ରେସ ଓ ବିଜେଡି ଓଡ଼ିଶାରେ ଦାରିଦ୍ର୍ୟତାର ମୁଖ୍ୟ କାରଣ। ଓଡ଼ିଶାରେ ଚାଷୀଙ୍କ ପାଇଁ ଜମି ଆଉ ଜଳର ଅଭାବ ନାହିଁ, ତଥାପି ଓଡ଼ିଶା କୃଷକମାନେ ଲାଭବାନ ହୋଇପାରୁନାହାନ୍ତି। ଏବେ ପର୍ଯ୍ୟନ୍ତ ମାତ୍ର 31% ଜମିରେ ଜଳସେଚନର ସୁବିଧା ହୋଇପାରିଛି। କାଳିଆ ଯୋଜନାକୁ ଶିବରାଜ ତାଚ୍ଛଲ୍ୟ କରିଛନ୍ତି। କାଳିଆ ଯୋଜନା ଅନୁସାରେ ଚାଷୀଙ୍କୁ ସହାୟତା କରୁଥିବା କହୁଛି ବିଜେଡି ସରକାର, ହେଲେ କେତେ ଲୋକ ଏହି ଯୋଜନାରେ ଉପକୃତ ହୋଇଛନ୍ତି ତାହା ସ୍ପଷ୍ଟ କରିପାରୁନାହାନ୍ତି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ରକୁ ଏଯାଏଁ ରାଜ୍ୟ ସରକାର ତାଲିକା ଦେଇପାରିନାହାନ୍ତି। ଭାରତ ସରକାରଙ୍କ ଜନହିତକାରୀ ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ନବୀନ ସରକାର। ଅନ୍ୟପଟେ କଂଗ୍ରେସ ଅଧ୍ୟକ୍ଷ ପଦ ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶିବରାଜ। ସେ ସିଧାସଳଖ କଂଗ୍ରେସର ସଭାପତି ଚୟନକୁ ନିଶାନା କରି କହିଛନ୍ତି, କଂଗ୍ରେସ ସର୍ବଦା ବଂଶବାଦ ରାଜନୀତିକୁ ଗୁରୁତ୍ୱ ଦେଇ ଆସୁଛି। କଂଗ୍ରେସ ପୁଣି ଅଧ୍ୟକ୍ଷ ପଦ ପାଇଁ ଗାନ୍ଧୀ ପରିବାରକୁ ଗୁରୁତ୍ୱ ଦେଇଛି ବୋଲି ଶିବରାଜ କହିଛନ୍ତି। ତେବେ ବିଜେପି ନେତା ଶିବରାଜଙ୍କ ବୟାନର ଜବାବ ରଖିଛନ୍ତି କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଦେଶ ଓ ରାଜ୍ୟରେ ଯାହା କିଛି ବି ବିକାଶ ହୋଇଛି ତାହା କଂଗ୍ରେସ ସମୟରେ ହୋଇଛି। ବିଜେପି କେବଳ ବାହାସ୍ଫୋଟ ମାରୁଛି। ଅନ୍ୟପଟେ ଜବାବ ରଖିଛି ବିଜେଡି। ବରିଷ୍ଠ ନେତା ଶଶିଭୂଷଣ ବେହେରା କହିଛନ୍ତି, କାଳିଆ ଯୋଜନାରେ ଥିବା ତ୍ରୁଟିକୁ ସରକାର ସଜାଡୁଛନ୍ତି। ଓଡ଼ିଶା କାଳିଆ ଯୋଜନାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବିଜେଡିକୁ ବାରମ୍ବାର ମିଳି ଆସୁଥିବା ଜନସମର୍ଥନ ହିଁ ଏକଥାକୁ ପ୍ରମାଣ କରୁଛି। ନୟାଗଡ଼ ପୋଲିସକୁ ଚକମା ଦେଇ ବିଚାରାଧୀନ କଏଦୀ ଫେରାର ହୋଇଯିବା ଘଟଣାରେ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ହାବିଲଦାରଙ୍କ ସମେତ 5 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗତ 9 ତାରିଖରେ ଖଣ୍ଡପଡ଼ା ଉପକାରାଗାରରୁ ଫତେଗଡ଼ ଅଞ୍ଚଳର ତପନ ରାଉତ ଫେରାର ହୋଇଯାଇଥିଲା। ସେ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲା। କୋର୍ଟରେ ହାଜର କରିବାକୁ ନେବାବେଳେ କୋର୍ଟ ସମ୍ମୁଖରୁ ଫେରାର ହୋଇଯାଇଥିଲା। ଏଣିକି ଧର୍ମ ପରିବର୍ତ୍ତନ କରାଉଥିବା ଲୋକଙ୍କୁ ମିଳିବ କଠୋର ଦଣ୍ଡ। ମୋଦି ସରକାର ଧର୍ମାନ୍ତରଣ ବିରୋଧୀ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। ଆଗାମୀ ଅଧିବେଶନରେ ଏହି ବିଲ୍କୁ ସରକାର ସଂସଦରେ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ଧର୍ମାନ୍ତରଣ ନେଇ ଅନେକ ଖବର ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରୁ ସାମ୍ନାକୁ ଆସିଛି। ବିଶେଷ କରି କେରଳ ଏବଂ ଉତ୍ତରପ୍ରଦେଶରୁ ଅଧିକାଂଶ ସମୟରେ ଏଭଳି ଖବର ସାମ୍ନାକୁ ଆସିଥାଏ। ଡରାଇ ଧମକାଇ, ଛଳନା କରି ତଥା ଲୋଭ ଦେଖାଇ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଉଥିବା ଦେଖିବାକୁ ମିଳୁଛି। ତେଣୁ ମୋଦି ସରକାର ଆଗାମୀ ଅଧିବେଶନରେ ଧର୍ମାନ୍ତରଣ ବିରୋଧୀ ଆଇନ ଆଣୁଥିବା ଚର୍ଚ୍ଚା ହେଉଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ବନ୍ୟା ସ୍ଥିତି ଗମ୍ଭୀର ଅଛି। ଆଜି ଗୃହମନ୍ତ୍ରୀ ଅମିତ ଶାହା କର୍ଣ୍ଣାଟକର ବେଲଗାଭିରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ସେହିଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ସଂସଦୀୟ କ୍ଷେତ୍ର ୱାୟନାଡ ଗସ୍ତ କରିଛନ୍ତି। କେରଳ ଓ କର୍ଣ୍ଣାଟକରେ ବନ୍ୟା ଭୂସ୍ଖଳନରେ 9 ଜଣଙ୍କ ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁଜରାଟ ଓ ମହାରାଷ୍ଟ୍ରରେ 29 ଲୋକଙ୍କ ମୃତ୍ୟୁ ହୋଇଛି। ସେନା ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଏହି ସବୁ ରାଜ୍ୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବନ୍ୟା ମୃତ୍ୟୁବରଣ କରିଥିବା ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରାଯାଇଛି। ସେ ରିଲ୍ ଲାଇଫ୍ର ହିରୋ ନୁହନ୍ତି, ରିଅଲ୍ ଲାଇଫ୍ର ନେତା। ସେ ନାୟକ ସିନେମାରେ ନେତା ନୁହନ୍ତି, ସେ ନୟାଗଡ଼ର ନାୟକ। ଯେତେବେଳେ ଯାହା ବି କରିଛନ୍ତି, ତାହା ଚର୍ଚ୍ଚାକୁ ଆସିଛି। ତାଙ୍କ କାମ କରିବାର ଶୈଳୀ ଆଉ ଲୋକ ସମ୍ପର୍କ ତାଙ୍କୁ ଜଣେ ଲୋକପ୍ରିୟ ନେତା କରାଇପାରିଛି। ସବୁବେଳେ କିଛି ନୂଆ କରିବାର ଇଚ୍ଛା ଯୋଗୁଁ ସେ ଅନ୍ୟମାନଙ୍କଠାରୁ ବାରି ହୋଇପଡ଼ନ୍ତି। ଜନତା ତାଙ୍କ ଅଫିସକୁ ନୁହେଁ, ବରଂ ସିଏ ଜନତାଙ୍କ ଘରକୁ ଯାଉଛନ୍ତି ସମସ୍ୟା ଶୁଣିବାକୁ, ଯେଉଁଥିପାଇଁ ନୟାଗଡ଼ରେ ଏବେ ଜନତା କହୁଛନ୍ତି, ନେତା ହେବ ତ କେମିତି, ଅରୁଣ ସାହୁ ଯେମିତି।
ਓਏ ਵਾਹਿਗੁਰੂ ਮਹਾਰਾਜ ਦੀ ਜੈ। ਮੁੰਬਈ ਪਹੁੰਚ ਸਤਿ ਸ੍ਰੀ ਅਕਾਲ ਬਾਜੀ।
में क्या है?
ନାୟକ ସିନେମାର ଏ ଦୃଶ୍ୟ ହୁଏତ ଆପଣଙ୍କର ମନେ ଥିବ। ସେଦିନ ଅନିଲ କପୁରଙ୍କ ଏହି ଚରିତ୍ର ଭାରତୀୟ ରାଜନୀତିରେ ନେତାର ପରିଭାଷା ବଦଳାଇ ଦେଇଥିଲା। ଜନତା ସେବେଠାରୁ ନିଜ ନେତା ଭିତରେ ଏଭଳି ଜଣେ ନାୟକକୁ ଖୋଜୁଥିଲା, ଯେ ତାକୁ ନିଜର ଭାବିବ, ତା ସମସ୍ୟାକୁ ନିଜର ଭାବି ତାର ସମାଧାନ କରିବ। ହେଲେ ଏସବୁ ଆଶାଠୁ ଆଉ ଦିପାଦ ଆଗେଇ ଗଲେ ନୟାଗଡ଼ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ମନ୍ତ୍ରୀ ଅରୁଣ ସାହୁଙ୍କ କାମ କରିବାର ନିଆରା ଶୈଳୀକୁ ନେଇ ନୟାଗଡ଼ରେ ବେଶ୍ ଚର୍ଚ୍ଚା। ନିଜ ସମସ୍ୟା ନେଇ ଜନତା ନେତାଙ୍କ ପାଖକୁ ଯିବା କଥା ତ ଆପଣ ଶୁଣିଥିବେ, ହେଲେ ମନ୍ତ୍ରୀ ଅରୁଣ ସାହୁ ଏ କ୍ଷେତ୍ରରେ ଟିକେ ବ୍ୟତିକ୍ରମ। ମନ୍ତ୍ରୀ ଜନତାଙ୍କ ସମସ୍ୟା ଶୁଣିବାକୁ ତାଙ୍କ ଦୁଆରକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି, ଗାଁର ସମସ୍ୟାକୁ ସୁଧାରିବା ପାଇଁ ପ୍ରୟାସ ଚଳାଇଛନ୍ତି। କୌଣସି ଅଞ୍ଚଳର ବିକାଶ ପାଇଁ ଆନ୍ତରିକତା ଦରକାର, ଆଉ ଜନତା ସହ ସମ୍ପର୍କ ଯୋଡ଼ିବାକୁ ହେଲେ ଖୋଲା ମନଟିଏ ଦରକାର। ଏହା ସମ୍ବିଧାନର ପାଠ ନୁହେଁ, ଅରୁଣଙ୍କ ଜୀବନର ମନ୍ତ୍ର, ଯେଉଁଥିପାଇଁ ସେ କୁହନ୍ତି, ଆମ ରାଜନୀତିର ଦୁଇଟି ଧାର, ବିକାଶ ସହ ସମାଜ ସଂସ୍କାର। ଆଉ ଏହି ଲୋକ ସମ୍ପର୍କ ହେଉଛି ସେହି ହଜିଯାଉଥିବା ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବାର ଆରମ୍ଭ ମାତ୍ର।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଅଗଷ୍ଟ 15 ଯାଏଁ ଘାଟିରେ ରହିବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଡୋଭାଲ ଏବେ ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଗସ୍ତ କରି ସିଧାସଳଖ ଲୋକଙ୍କ ସହିତ ମିଶୁଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 35 ଉଚ୍ଛେଦ ପରେ ଲୋକଙ୍କ ମଧ୍ୟରେ କିପରି ଭାବନା ରହିଛି, ସୁରକ୍ଷା ସ୍ଥିତି ସେ ନିଜେ ସମୀକ୍ଷା କରୁଛନ୍ତି। ଯବାନଙ୍କ ସହ ନିଜେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରୁଛନ୍ତି। ଆସନ୍ତାକାଲି ଘାଟିରେ ଇଦ୍ ପର୍ବ ପାଳନକୁ ନଜରରେ ରଖି ସୁରକ୍ଷା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଡୋଭାଲ। ଏହା ବ୍ୟତୀତ ପାକିସ୍ତାନ ତାର ସ୍ୱାଧୀନତା ଦିବସ ଅଗଷ୍ଟ 14କୁ କାଶ୍ମୀରବାସୀଙ୍କ ସଂଘର୍ଷକୁ ସମର୍ଥନ କରି ବୀରତ୍ୱ ଦିବସ ରୂପେ ପାଳନ କରିବ ବୋଲି ଘୋଷଣା କରିଛି। ତେଣୁ ଏହି ସମୟରେ ଉପତ୍ୟକାରେ ହିଂସାକାଣ୍ଡ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଅଗଷ୍ଟ 15କୁ ପାକିସ୍ତାନ କଳା ଦିବସ ରୂପେ ପାଳନ କରିବ ବୋଲି ଚେତାବନୀ ଦେଇଛି। ଏସବୁକୁ ଦୃଷ୍ଟିରେ ରଖି ଡୋଭାଲ ଅଗଷ୍ଟ 15 ପୂର୍ବରୁ ଜାମ୍ମୁ କାଶ୍ମୀର ଛାଡ଼ିବେ ନାହିଁ ବୋଲି ଜଣାପଡ଼ିଛି। ପ୍ରାୟ ଅଢ଼େଇ ମାସର ଅଙ୍କ କଷାଯିବା ପରେ ଶେଷରେ କଂଗ୍ରେସକୁ ଅଧ୍ୟକ୍ଷ ମିଳିଛି। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଗତକାଲି ଦୀର୍ଘ 12 ଘଣ୍ଟା କାଳ ମାରାଥନ ଆଲୋଚନା ପରେ ଶେଷରେ କଂଗ୍ରେସ ୱାର୍କିଂ କମିଟି ସୋନିଆ ଗାନ୍ଧୀଙ୍କୁ ଦଳର ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛି। ଦୀର୍ଘ 2 ବର୍ଷ ତଳେ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିଥିଲେ। ହେଲେ ହଠାତ୍ ପୁଣି ଥରେ ୱାର୍କିଂ କମିଟି ସୋନିଆଙ୍କୁ କଂଗ୍ରେସ ଦାୟିତ୍ୱ ଫେରାଇ ଦେଇଛି। ଲୋକସଭା ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ସେ ବାରମ୍ବାର ଗାନ୍ଧୀ ପରିବାରରୁ କେହି ବି କଂଗ୍ରେସ ମଙ୍ଗ ସମ୍ଭାଳିବେ ନାହିଁ ବୋଲି କହିଥିଲେ। ହେଲେ କଂଗ୍ରେସ ୱାର୍କିଂ କମିଟି ସୋନିଆ ଗାନ୍ଧୀଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛି। ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ନିଯୁକ୍ତ ନ ହେବା ଯାଏଁ ସୋନିଆ ଏହି ପଦରେ ରହିବେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ବାରିପଦା, ବଲାଙ୍ଗୀର, ଦେବଗଡ଼ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ଏନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲିଠାରୁ କେନ୍ଦୁଝର, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ବରଗଡ଼ ଓ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। ନଅ ଜିଲ୍ଲାପାଳଙ୍କୁ ଚିଠି, 17 ତାରିଖ ସୁଦ୍ଧା କ୍ଷୟକ୍ଷତିର ଦେବେ ହିସାବ। ବିଜେଡି ଉପରେ ବର୍ଷିଲେ ଶିବରାଜ, କାଳିଆ ଯୋଜନାକୁ କଲେ ତାଚ୍ଛଲ୍ୟ। ବିଜେଡିର ଜବାବ, ଯୋଜନା ପ୍ରଶଂସନୀୟ, ମିଳୁଛି ଜନସମର୍ଥନ। ନୟାଗଡ଼ କଏଦୀ ଫେରାର ଘଟଣା, ପାଞ୍ଚ ପୋଲିସ କର୍ମଚାରୀ ନିଲମ୍ବିତ। ଖଣ୍ଡପଡ଼ା ଉପକାରାଗାରରୁ ଫେରାର ହୋଇଥିଲା କଏଦୀ।
ପାଣିରେ ଭାସୁଛି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଓ ତାମିଲନାଡୁ। ବନ୍ୟା ସ୍ଥିତି ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। 121 ଜଣଙ୍କ ମୃତ୍ୟୁ ସୂଚନା। ଧର୍ମ ପରିବର୍ତ୍ତନ କରାଇବା ପଡ଼ିବ ମହଙ୍ଗା, ଧରା ପଡ଼ିଲେ ମିଳିବ କଠୋର ଦଣ୍ଡ। ମୋଦି ସରକାର ଆଣିବେ ଧର୍ମାନ୍ତରଣ ବିରୋଧୀ ବିଲ୍। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।